ଦୋଷୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ସେଭଳି ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଲକ୍ଷ୍ମୀପୁର ଥାନା ଅଞ୍ଚଳର ଭାଲୁ ମାର୍ଥା, ଯିଏକି 63 ବର୍ଷୀୟ ଗୋଟେ ବୃଦ୍ଧ, 6 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତ ତାକୁ ଭିତ୍ତି କରି ପୋକ୍ସୋ ଆଇନର ଧାରା 4, 2 ଏବଂ 6ରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଭାଲୁ ମାର୍ଥାକୁ ଆଜୀବନ କାରାଦଣ୍ଡ, ମାନେ imprisonment remainder of person's natural ଲାଇଫରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଆଉ ଜରିମାନା ଯଦି ଅନାଦାୟ ହେବ, ତାକୁ 6 ମାସ ଅଧିକା ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାନ୍ୟବର ଅଦାଲତ ରାୟ ଦର୍ଶାଇଛନ୍ତି। ଆଉ ପୀଡ଼ିତାଙ୍କୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି 7 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ। ଆଉ ପୀଡ଼ିତାଙ୍କୁ ପୂର୍ବରୁ 3 ଲକ୍ଷ ଇଣ୍ଟରିମ୍ କମ୍ପନସେସନ ଦିଆହେଇଥିଲା। ଏବେ ପୀଡ଼ିତା ନାବାଳିକା 4 ଲକ୍ଷ ଟଙ୍କା କମ୍ପନସେସନ ପାଇବେ।
ପୁରୀ ଶ୍ରୀ।